କାଲି ଯେନ୍ ବରଗଡ଼ରେ ଅଭାବନୀୟ ଘଟଣା ଘଟିଥିଲା, ଯେନ୍ ଗେଟ୍ ଧନୁଯାତ୍ରାର ସ୍ମାରକୀ ତୋରଣ ଭାଙ୍ଗିଥିଲା, ତାର ବିରୁଦ୍ଧରେ ଗତକାଲି ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର କଳ୍ପନା ମାଝୀ ଗୋଟେ ଏଫଆଇଆର୍ ଦାଖଲ କରିଥିଲେ ବରଗଡ଼ ଥାନାରେ, ବରଗଡ଼ ଟାଉନ ଥାନାରେ। ସେ ଟାଉନ ଥାନାର ସେ ଏଫଆଇଆର୍ର କପି ନେବା ଲାଗି ଆମେ ଆସିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଏଫଆଇଆର୍ ରେଜିଷ୍ଟର ନୁହେଁ ହୁଏ। ଆଜି ହେବା ବୋଲୁଛନ୍ ଏବଂ ତାର ଇନକ୍ୱାରି ଲାଗି ଏସଡିପିଓଙ୍କୁ ଆଇଆଇସି ଲେଖିକିରି ଦେଇଛନ୍। ସେଟା ହେଲା ପରେ ଆଜି ଏଫଆଇଆର୍ ରେଜିଷ୍ଟର୍ଡ ହେବା ଏବଂ ଆମେ ଚାହୁଁଛୁ, ଲୋକଙ୍କର ଧନ ଜୀବନ ସହିତ ସମ୍ପୃକ୍ତ ଥିଲା ଗତକାଲିର ଘଟଣାଟା, ଯେନ୍ ଦୁଇ ଜଣ ଅଭାବନୀୟ ଭାବରେ ଦୁର୍ଘଟଣାଗ୍ରସ୍ତ ହେଲେ ଏବଂ ଇଞ୍ଜୁର୍ଡ ହେଇକରି ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅଛନ୍ ଏବଂ ଅନ୍ୟ ଯେନ୍ ଯେନ୍ ଜାଗାରେ ବି ଗେଟ୍ ନିର୍ମାଣ ହେଇଛେ, ସେଥିରେ ବି ନିଶ୍ଚିତ ଭାବରେ ଦୁର୍ନୀତି ହେଇଥିବା। ଯେହେତୁ ଦୁର୍ନୀତି ହେଇଥିବା ବୋଲି ଆମେ ଆଶଙ୍କା କରୁଛୁ, ଆମେ ଏଫଆଇଆର୍ କରିଛୁ ଗୋଟେ ଦୁର୍ଘଟଣାକେ ନେଇକରି। ସେ ଏଫଆଇଆର୍ ରେଜିଷ୍ଟର୍ଡ ହେବାର କଥା ଏବଂ ସେଇଟାକେ ନେଇକରି ଆମେ ଆଜି ଥାନାକେ ଆସିଥିଲୁ। ଯଦି ପୋଲିସ ପ୍ରଶାସନ ଏଫଆଇଆର୍ ଗ୍ରହଣ ନାଇଁ କରୁଛନ୍, ଏଫଆଇଆର୍କେ ନାଇଁ ରଖୁଛନ୍, ବର୍ତ୍ତମାନ ସୁଦ୍ଧା ତ ତାଙ୍କର ସେ ପ୍ରୋସିଜର ଅନୁସାରେ ଠିକ୍ ଯାଇଛନ୍, କିନ୍ତୁ ଯଦି ସନ୍ଧ୍ୟା ସୁଦ୍ଧା ଏଫଆଇଆର୍ ନାଇଁ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ କାଲି ଥାନା ଘେରାଉ କରିବୁ ଏବଂ ଏଫଆଇଆର୍ ହେବାର କଥା। ଯିଏ ବି ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛେ, ଠିକାଦାର ଅଛେ, ଯେନ୍ମାନେ ବି ସମ୍ପୃକ୍ତ ଏଥିରେ, ସେମାନଙ୍କର ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ହେଉଛି ଆମର ଦାବି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।